ଏଇଟା କ'ଣ ମୁଁ କିଛି ବୁଝିପାରୁନି ଏପର୍ଯ୍ୟନ୍ତ। ମୁଁ ବି କନଫ୍ୟୁଜ୍ ଯେ ଆତଙ୍କବାଦୀ ଧର୍ମ ପଚାରିକି ମାନୁନାହାନ୍ତି। ମୁଁ ଶୁଭଲକ୍ଷ୍ମୀ କଥା କାହିଁକି କହିଲି ଏଠି? କାହିଁକିନା ଆପଣମାନେ ଏଠି ଥିଲେ, ଶୁଭଲକ୍ଷ୍ମୀଙ୍କ ସାମ୍ନାରେ ଆପଣ ଦେଖିଥିଲେ। ଆତଙ୍କବାଦୀଙ୍କ ପାଖରେ କ'ଣ କିଏ ଥିଲା? ଆପଣ ଯେଉଁ କ୍ୱେଶ୍ଚନ୍ ମୋତେ କରୁଛନ୍ତି, ସୁଲତା ଦେଓ ଏଇଟା କାହିଁକି କହିଲେ? ଆତଙ୍କବାଦୀ ପାଖରେ କିଏ ଥିଲା ମୋତେ କୁହନ୍ତୁ। ଜାମ୍ମୁ କାଶ୍ମୀର ପେହେଲଗାମରେ ଯେତେବେଳେ ଆମ ବାଲେଶ୍ୱର ପ୍ରଶାନ୍ତ ଭାଇଙ୍କୁ ମାରି ଦିଆଗଲା ଆଉ 27 ଜଣଙ୍କୁ ମାରି ଦିଆଗଲା, ସେତେବେଳେ ସୁଲତା ଦେଓ କେଉଁଠି ଥିଲେ? ଏଇଭଳି ଷ୍ଟେଟମେଣ୍ଟ ସୁଲତା ଦେଓ କେମିତି ଦେଲେ? ୟାର ଏକଦମ ପୁରା ଏକଦମ ଆଜ୍ଞା କ୍ଲିଅର ଫର୍ଦ, ଓପନ୍ ବୁକ୍। ସୁଲତା ଦେଓ ଆତଙ୍କବାଦୀଙ୍କ ସାଙ୍ଗରେ ଥିଲେ। ସିଏ ଦେଖିଥିଲେ ସବୁ ଜିନିଷକୁ ତାଙ୍କ ଆଖି। ସେଇଥିପାଇଁ ସିଏ କହିଲେ, ସିଏ କହିଲା ଯେ ଆତଙ୍କବାଦୀ କେବେ ଧର୍ମ ପଚାରିକି ମାରନ୍ତି ନାହିଁ। ଆରେ ସୁଲତା, ଆତଙ୍କବାଦୀ ଧର୍ମ ପଚାରିକି ମାରନ୍ତି ନାହିଁ। ତୋର ଯେଉଁ ରଖିଛୁ ତୋ ହାଣ୍ଡିଆ ବାଲି ରଶ୍ମି ପରିଜା, ସୁଲତା, ତୁ ଯେମିତି ତୋ ଲୋକ ମଧ୍ୟ ରଖିଛୁ ସେମିତି। ତୁ ଅଶିକ୍ଷିତାକୁ ସିଏ ବି ଅଶିକ୍ଷିତା। ଆରେ ଭାଇ, ଟିକେ ପାଠ ପଢ଼ିକି ରାଜ୍ୟସଭା ଯା। ପାଠ ପଢ଼ିଲୁ ନାହିଁ ସୁଲତା, ପାଠ ପଢ଼ିଲୁ ନାହିଁ, ଖାଲି କଞ୍ଚା ହଳଦୀ ହେଲୁ। କବାଟକୁ ଠକ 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 କଲୁ, କବାଟଟାକୁ ବାଡ଼େଇ ବାଡ଼େଇ କବାଟଟା ଅଧା ଭାଙ୍ଗିଗଲା। ତୁ କବାଟଟାକୁ ଠକ ଠକ କଲୁ, ତମର କ'ଣ କୋଡ଼ ୱାର୍ଡ଼ ଥିଲା? ରହିଥା, ମୋର ମନେ ପଡ଼ୁଛି ନା କ'ଣ ସୁଲତା? ଆମେ ପା ଏ ଯେଉଁ ଭାରତୀୟ ଜନତା ପାର୍ଟି, ଆମର କିଛି ନାହିଁ କୋଡ଼ ୱାର୍ଡ଼, ଆମେ ସାଧାରଣ କର୍ମୀ। ରହିଥା, ମୁଁ ଟିକେ ମନେ ପକାଏ। ହଁ, ମନେ ପଡ଼ିଲା। ତୁ ସୁଲତା କହିଲା, ମାନେ ସୁଲତା ନୁହନ୍ତି, ମାନେ ବିଜେଡ଼ିରୁ ଆସିଥିବା ଜଣେ, ବିଜେଡ଼ିରୁ ଆସିଥିବା, ଭଲ ଭାବେ ଶୁଣନ୍ତୁ, ବିଜେଡ଼ିରୁ ଆସିଛନ୍ତି ବିଜେପିକୁ, ସିଏ ହେଉଛନ୍ତି ସଂଯୁକ୍ତା ମହଲ। ସଂଯୁକ୍ତା ମହଲ ଯେଉଁଟା କହିଛନ୍ତି ଆଜ୍ଞା, ମୁଁ 2000% କହୁଛି ସେ ସତ କହିଛନ୍ତି। ସେ ସେଇ ଦଳରେ ଥିଲେ ନା, ସେ ଜାଣିଛନ୍ତି ନା ଭିତରେ କଥା ଗୁଡ଼ା ସବୁ। ଏ ଯେଉଁ ଶ୍ରୀକାନ୍ତ ସାହୁ, ପଲସରା ବିଧାୟକ, ଆଜ୍ଞା ଶୁଣନ୍ତୁ, ଆପଣ ଗୋଟେ ହାତରେ କେବେ ଆଜ୍ଞା ତାଳି ବାଜିଲାଣି? ସଂଯୁକ୍ତା ମହଲର ଖାଲି ଦୋଷ ଅଛି ଆଉ ଶ୍ରୀକାନ୍ତ ସାହୁର ଆଜ୍ଞା ଦୋଷ ନାହିଁ? ଦୁଇ ଜଣ ଯାକ ଦୋଷ କରିଥିଲେ। ଶ୍ରୀକାନ୍ତ ସାହୁ ବି ଦୋଷ କରିଥିଲେ, ସଂଯୁକ୍ତା ମହଲ ବି ଦୋଷ କରିଥିଲେ। ଯଦି ଦୁଇ ଜଣ ଦୋଷ କରିଥିଲେ ତ ଦଣ୍ଡ ଦୁଇ ଜଣଙ୍କୁ ଭୋଗିବା ଦରକାର, ଦଣ୍ଡ ଦୁଇ ଜଣଙ୍କୁ ଭୋଗିବା ଦରକାର। ଇଏ ଗୋଟେ ନାରୀ ବୋଲି ତ ଆପଣ ତାଙ୍କୁ ଫସେଇ ଦେଲେ। ଏଇଟା ହେଉଛି ବିଜେଡ଼ିର ମୂଳ ମନ୍ତ୍ର, ଏଇଟା ହେଉଛି ବିଜେଡ଼ିର ଆପଣ।